ଆଜି ଆମେ ଜାଣିବାକୁ ପାଇଲେ ଯେ କିଛି ସୋସିଆଲ ମିଡ଼ିଆରେ କିଛି ମିସକ୍ରିଏଣ୍ଟ ସେମିତି କରିଛନ୍ତି, ଯେଉଁ ଭସାଣି ଦିନରେ ଯେଉଁ ଇଣ୍ଡିଭିଜୁଆଲ କ୍ଲାସ୍ର ଘଟଣାରେ ଯେଉଁ 4 ଜଣ ଇଞ୍ଜର୍ଡ ହେଇଥିଲେ, ତା ଭିତରେ ଜଣେ ଲୋକର ମୃତ୍ୟୁ ହେଇଛି ଏମିତି ପ୍ରଚାରିତ କରୁଥିଲେ, ଯାହା ଗୁଜବ ଦ୍ୱାରା ପବ୍ଲିକ ସେଫ୍ଟିକୁ ନୁକସାନ ପହଞ୍ଚୁଛି। ଏମିତି ଅଫୱାହ କିମ୍ବା ଗୁଜବ କରିବାଟା କଠୋର ପଦକ୍ଷେପ ନିଆଯିବ। ଯେଉଁ 4 ଜଣ ଇଞ୍ଜର୍ଡ ହେଇଥିଲେ, ସେ 3 ଜଣ ସେଇଦିନ ଡିସଚାର୍ଜ ହେଇଗଲେ। ଫୋର୍ଥ ଯେ ଅଛନ୍ତି ବିଶ୍ୱାଲ, ସେ ତାଙ୍କର ଇଲାଜ ଚାଲୁଛି, ସେ ବିଲକୁଲ ଠିକ୍ ଅଛନ୍ତି, ହୋସରେ ଅଛନ୍ତି, ତାଙ୍କର ଇଞ୍ଜୁରି କୌଣସି ଫାଇଟାଲ ନାହିଁ। କୌଣସି ଗୁଜବରେ କେହି ବିଶ୍ୱାସ କରିବେ ନାହିଁ। ଗୁଜବ କରିବା ଲୋକଙ୍କୁ ଆମେ ଧରିବାଟା ବ୍ୟବସ୍ଥା କରୁଛୁ। ସେଟା ଯେ ବି ଉପଦ୍ରବକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ଆଜି ଗୋଟେ ତାଙ୍କର ବାଇକ୍ ରାଲିର ସେମାନେ ଡାକରା ଦେଇଥିଲେ, ଯାହାକୁ ପରମିଶନ ପୁଲିସ ଡିନାଇ କରିଦେଇଥିଲା। ଏଟାକୁ ବିଏଚପି ଏଣ୍ଡ ଅଦର୍ସ, ତ ସେମାନଙ୍କୁ ଏଟା କୁହା ହେଇଥିଲା ଯେ ବର୍ତ୍ତମାନ କେଉଁ ନିର୍ଦ୍ଦିଷ୍ଟ ରାସ୍ତାରେ ସେମାନେ ଯିବେ ଆଉ ବିଶେଷ ରାସ୍ତାକୁ ଯେଉଁଠି କୌଣସି ସାମ୍ପ୍ରଦାୟିକ ଏଙ୍ଗେଲ ହେଇପାରେ ସେଠି ଯାଇପାରିବେ ନାହିଁ। ଏଟାକୁ ମନା କଲା ପରେ ସେମାନେ ପୁଲିସ ସାଙ୍ଗେ ଏଟା କ୍ଲାସ୍ ହେଇଥିଲା। ସେମାନେ ପୁଲିସକୁ ଟେକା ପଥର ମାରିଥିଲେ, ଯାହାଦ୍ୱାରା ପୁଲିସ 8 ଜଣ ଇଞ୍ଜର୍ଡ ଅଛନ୍ତି ଏବଂ ସେମାନଙ୍କୁ ବଳ ପ୍ରୟୋଗ କରିକେ ତାପରେ ଡିସ୍ପର୍ସ କରାଗଲା।
बोले तो कर्फ्यू जो भी लगा जाएगा तो क्या बोलेंगे?
आज कटक में एक संगठन ने अपना बाइक रैली निकालने का परमिशन मांगी थी, जिसको परमिशन नहीं दिया गया, तो उस वजह से उनका पुलिस के साथ में क्लैश हुआ। जब पुलिस ने इम्प्लीमेंट किया कि आपको रास्ते से जाने नहीं दिया जाएगा क्योंकि सांप्रदायिक तनाव हो सकता है कहीं, इसके बाद पुलिस के ऊपर जो पथराव हुआ उसमें 8 पुलिस के लोग इंजर्ड हैं। बाद में बल प्रयोग करके इन लोगों को वहाँ से डिस्पर्स कर दिया गया। हम लोगों को ये भी संज्ञान में आया है कि ऐसी अफवाह फैलाई जा रही थी कि जिस दिन विसर्जन था एक दिन पहले, उस दिन इंडिविजुअल जो लोगों की पथराव हुआ था उसमें जो 4 लोग घायल थे उनमें से किसी की मृत्यु हुई है। ऐसी अफवाह के द्वारा लोगों का जो डिस्टर्बेंस हुआ उसको खोज खाज के लोगों को उसमें अरेस्ट किया जाएगा। 4 लोग जो उस दिन इंजर्ड हुए थे उसमें से सब माइनर इंजरी थी, 3 लोग उसी दिन डिस्चार्ज हो गए थे, मतलब कल, और एक का इलाज चल रहा है विश्वाल का।